ବାଇକ୍ ମୁଁ ଦେବି ହେଲା।
ଜୟ ଜଗନ୍ନାଥ। ଓଡ଼ିଆ ପୁଅକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ମଙ୍ଗଳ କାମନା ହେଉ ଭଲ କି ଆଉ ଟିକେ। ଆଉ ଏଠି ଯେଉଁ ଏଠି ଯେଉଁ ସଫାସୁତୁରା ହେଉଛି, ଏଇଟା ଆମ ତ୍ରିନାଥ କ୍ଲବ ଗଡ଼ରପାସରୁ।
ସେ ଭଲ ମତାମତ
ଏଇଟା ବୃକ୍ଷରୋପଣ ଲାଗି ଚାଲିଛି ଆମର ଯୁବ ସଂଘ। ଏଠି ବୃକ୍ଷରୋପଣ କରାଯାଉଛି, ଯେ କି ବୃକ୍ଷ ପୋତିଲେ ଯେମିତି ଆମକୁ ଅମ୍ଳଜାନ ପ୍ରଦାନ କରେ, ସେଥିପାଇଁ ଆମେ ବୃକ୍ଷ ସବୁ ଆମ ଗାଁକୁ ପରିଷ୍କାର ଏବଂ ବୃକ୍ଷରୋପଣ କରାଯାଉଛି ଆମ ଯୁବ ସଂଘମାନେ। ଆଉ ଯୁବ ସଂଘ ହେଉଛି ଆମର ସଭାପତି କୃଷ୍ଣଚନ୍ଦ୍ର ଆଉ ସେକ୍ରେଟାରୀ ମନୋଜ କୁମାର। ଆଉ ଆମେ ଯାହାକୁ ଦେଖୁଛ, ଏସବୁ ଆମର ଏସବୁ ସଦସ୍ୟ, ଆଉ ମୁଁ ବି ଜଣେ ଗୋଟେ ସଦସ୍ୟ। ଆଉ ଏମିତି ମୁଁ ଭାଇମାନଙ୍କୁ କହିବି, ଆପଣ ବି ନିଜ ଗାଁର ମାନେ ନିଜ ଗାଁକୁ ସଫାସୁତୁରା ରଖନ୍ତୁ, ଗଛପତ୍ର ଲଗାନ୍ତୁ ଏବଂ ବହୁତ ଭଲ, ମାନେ ନିଜ ଗାଁକୁ ସଫାସୁତୁରା ରଖିଲେ ଲୋକ ମାନେ ପରିମଳ ପରିବେଶ ସଫାସୁତୁରା କରନ୍ତୁ, ଏତିକି କହୁଛି। ଆଉ ଦେଖନ୍ତୁ କେମିତି ସଫା କରାଯାଉଛି ଏଠି। ଆଜ୍ଞା, ନଡ଼ିଆ ଗଛ ଲାଗିବ। ହଁ।
ଆମର ଠାକୁର ଦାଢ଼ ଟିକେ ସଫା କଲେ ହବନି?
ଠାକୁରଙ୍କ ଦାଢ଼ ସଫା କରିକି ଫୁଲ ଗଛ ଲଗେଇ ଦେବାରେ ସେ ଚାରିପଟ ଚାରିପଟ ଚାରିପଟ। ହଁ, ସଫା କରିକି ପୁରା ଟଗର ଗଛ ଲଗେଇ ଦେବା।
ଚାରିପଟ ସଫା
ମହାବୀର ପାଖରେ କେତେ ଲାଗିଯିବ?
ଆଉ ଏ ଯୁବ ସଂଘ ପିଲାମାନେ, ଠାକୁରଙ୍କ ଚାରିପଟେ ସଫାସୁତୁରା ହବ ହେଲା, ଆଉ ସବୁ ଟଗର ଗଛ ଲାଗିବ, ରୋଡ ଲାଗିବ ଆଉ ଦେଖିକି ଆଉ।
ହେଲା, ସୋସିଆଲ ମିଡିଆରେ ଗୋଟେ ଛାଡ଼ ହେଲା, ଫେସବୁକରେ କଣ କହିଲ, ଲୋକ ଦେଖିଲେ କି ଆମ ଲାଇକ୍ କଲା, ସେଠି ଆମକୁ ଗୋଟେ ପ୍ଲସ୍ ପଏଣ୍ଟ ଦେଖିବେ, ତାପରେ ଆମ ପାଖକୁ ଅଟୋମେଟିକ୍ ରାଜନେତା ମାନେ ପାଦ ପଡ଼ିବେ।
ଛଡ଼ା ହବ।
ଫୁଲ ଗଛ ଲଗେଇଦବା।
ଏ ସମସ୍ତେ।
ଏଠି ଆମର ଯୁବ ସଂଘ ସବୁ ଯୁବ ତ୍ରିନାଥ କ୍ଲବ, ଗଡ଼ରପାସ ଗାଁ, ନୀଳକଣ୍ଠେଶ୍ୱର। କ୍ଲିୟରଟି ଆସୁଛି। ହୁଁ। ଏମିତି ଯଦି ଖାଲି ଗୋଟେ ବର୍ଷ ମିଶିକି ରହିଯିବା ଆଉ ଗାଁରେ କେତେ, ଆରେ ଖାଲି ଇଲେକ୍ସନ୍ ପାଇଁ ବା ଆଦାୟ କରିଦେଲେ ପଇସା ସବୁ ଆମର ସବୁ ଡେକ୍ ସବୁ ଗାଁର ମୋ କିମ୍ବା ହଣ୍ଡା ଫଣ୍ଡା ସବୁ ଗୋଟେ ନିଜେ ଦି ବକ୍ସ ବକ୍ସ ରଖିକି କେତେ କ'ଣ କରିବା। ମୋର 10% ବ୍ୟାଟେରୀ କ'ଣ ଲୋ କହିଲି।
ମୋ ମୋବାଇଲ ରେକର୍ଡ଼ିଂ କର।
ଦଉନ, ତୁମେ ଆହୁରି କ୍ଲିୟରିଟି ଆସିବ।
କ୍ୟାମେରା ଭଲ ଆସିବ।
ହଉ, ଦଉନ, ଦିଅ ଦିଅ। ଇଏ ହେଉଛି ସୌମ୍ୟରଞ୍ଜନ, ଯିଏକି ଆମ ତ୍ରିନାଥ କ୍ଲବର ଜଣେ ସଦସ୍ୟ, ମେମ୍ବର୍ସ।
ଇଏ ବି ସେ ମୁଣ୍ଡ ବି ହବନି, ସେ ବଡ଼ଟା ହେଲେ ହବ।
ଆଉ ଇଏ ହେଉଛି ମୁଁ, ଯିଏକି ଦଳର ନେତା, ନେତା ମାନେ ଦଳର ସଦସ୍ୟ, ମୁଁ ବି ଜଣେ ସଦସ୍ୟ।
ଆଣେ ବଡ଼ ଶାବଳ।
ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପିଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆରେ କହୁନ, ଆରେ କହୁନ।
କୁଆଡ଼େ ଯିବନି ହେଲା।
ଏ ଏ ଜୟ ଜଗନ୍ନାଥ କୁହ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆ ଜୟ ତ୍ରିନାଥ ଠାକୁର ଭାଇ।
ହଉ ଗୋଟେ ଜୟ ତ୍ରିନାଥ।
ଜୟ ତ୍ରିନାଥ ଠାକୁର।
ଜୟ ତ୍ରିନାଥ ଠାକୁର।
ଖାଇନାହାନ୍ତି।
କିଏ ଖାଇନାହାନ୍ତି? ଜୟ ସବୁ ଖାଇନାହାନ୍ତି ଆଉ ଲାଜ କରନ୍ତି ଆଉ।
ଦେଖେଇ ଆଉ ଥରେ।
ଜୟ ତ୍ରିନାଥ ଠାକୁର। ଅନେଇବେ ସବୁ।
ମୁଁ ତମେ କହିଲ ମୁଁ
ସେପଟା ମାରେ, ସେପଟା ମାରେ।
ଆରେ ତ କାଁ ବୋଲେ ଏଟା?
ଆମର ଏଡିଟର ଯାହାକି ପ୍ରଡ୍ୟୁସର ଅଛନ୍ତି କିଏ, ପବିତ୍ର କାଣ୍ଡି।
ରେକର୍ଡ଼ିଂ ହଉଛି, ହଉନି ବା?
ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଲେ ଲୁଙ୍ଘା ପଇସା ଆସନ୍ତା।
ଖୋଲିଛି ମୁଁ, ହଉ।
ରେଡି।
ଏଇଠି ଏଇଠି। ଜୟ ତ୍ରିନାଥ ଠାକୁର। ଆମ ଗାଁର ମଙ୍ଗଳ କାମନା କର, ଆମ ଯୁବ ସମାଜକୁ ଏମିତି ଏକାଠି ରଖ।
ଭାଇ, ଏ ଖରା ଦିନେ ତମେ ଏ ସୁଇଟ୍ ସାର୍ଟ ଆଉ ସାର୍ଟ ପିନ୍ଧିଛ, ପୁଣି ଗୋଟେ ଗାମୁଛା, ଆକ୍ଚୁଆଲି ତମକୁ ଗରମ ଲାଗୁନି?
ଗରମ ହେଲେ ଯେପର୍ଯ୍ୟନ୍ତ ମୋ ସାଥିରେ ତ୍ରିନାଥ ଠାକୁର ଅଛନ୍ତି ସେ
ନାଇଁ, ତୁମେ ପରିଶ୍ରମ କରୁନ, ଠକୁଛ।
ପରିଶ୍ରମ କରିବୁ। ଆମ ଏମିତି ଭଗବାନ ସହାୟ କର, ଆମ ଯୁବ ସମାଜକୁ ଏମିତି ଏକାଠି ରଖ, ଏମିତି ସମସ୍ତେ ନିଜ ନିଜ ପରସ୍ପରକୁ ସହଯୋଗ
ହବନି, ଏତିକି ହବ।
ହଉ, ସେତିକି ଥାଉ, ସେତିକି।
ଚାଲ, ସେପଟୁ ଚାଲ ଆଗ।
ଏ ବଡ଼ ଦେ, ବଡ଼ ବଡ଼ ପିଲାକୁ ବଡ଼ ଶାବଳ। ଜୟ।
ସେଇ ଗୋଟିଏ ସେମିତି କର, ଆଉ କାଟିବୁନି।
ଆରେ।
କାଟିବୁନି ତ?
ନା ନା, ଶୁଣ ଶୁଣ, ଏ ଏଇ ଏଠି କାହିଁ ଆସ? ଏଠି କ'ଣ କରୁଛ? ଏ ଖରାରେ, ଏତେ ଖରା ମାରୁଛି, ଘରୁ ବାହାରିବା କଥା ନୁହଁ, ଘରେ ରହିବା କଥା। ଏଠି କ'ଣ କରୁଛ ଆସିକି?
ତୁ ଯାଇଛୁ ସେ କଥା କହୁନୁ ଆମକୁ। ସେମିତି କ'ଣ କହୁଛୁ?
ନା, ତାକୁ କହୁଛି, ପଚାରୁଛି ଭାଇ। କହ।
ଖରା।
କହ ବେ, କ୍ୟାମେରା ତ ଉପରେ ପଡ଼ି କହ କହ, ଏଇନା ଘାଣ୍ଟି ଜୟ ତିନି ଠାକୁର ତ କହ।
କହିବିନି।
ଦେହରେ କହିଦେବୁ ତିନି ଠାକୁର। ଆମେ
କହୁଛି ସ୍ପ୍ରେ ହାତ ଖୋଳା ହଉଛି।
ମୁଁ କହିବିନି।
ସେତିକି ହଉ, ସେତିକି।
ନୋ କମେଣ୍ଟ ମେରେ।
ନୋ କମେଣ୍ଟ ମେ।
କଣ କହିଲା ଗୋଟେ? କ'ଣ ସ୍କିପ୍ ନା କ'ଣ କହିବି ଗୋଟେ? କ'ଣ ମୋର ସ୍କିପ୍ କ'ଣ କହୁ ଗୋଟେ?
ମୋର ସ୍କିପ୍ କରିଦେଲି, ମୁଁ ସ୍କିପ୍ କରିବି। ସ୍କିପ୍ ମାନେ ମୁଁ ଛାଡ଼ିଲି।
ଭାଇ, କି ଗରମ ହେଇଛି ରେ।
ଜୟ ତ୍ରିନାଥ ଠାକୁର।
1 2 3।
ଏମିତି ଆମ ଯୁବ ସଂଘମାନଙ୍କୁ ଏମିତି ଏକାଠି ରଖ।
6ଟା।
ଆମେ ତିନି ଜଣ।
ଏତେ ସବୁ ବସିନି ନା ନାଇଁ? ମୁଁ ଏଇ ନଡ଼ିଆ ଗଛ ଦିଟା ଆଇଲେ ହୁଅନ୍ତାନି? ଇଏ ହଉଛି ନା ଏଇନା ମୁନା ଚାରି ଜଣ ଅଛନ୍ତି ନା ନାଇଁ?
ହେ, ନଡ଼ିଆ ଚାଲ ଆଣିକି ଆସିବା। କୁହ, ଫାର୍ମ ନଡ଼ିଆ ପକେଇବା ନା ତାଙ୍କର ଦାଦା ଫାର୍ମ ନଡ଼ିଆ ଆସ। କ'ଣ କହିଲେ ସିଏ? ହୁଁ।
ଆରେ ଗାତ ଆଉ ଦୁଇଟା ଖୋଳୁନା ଆଗ। ଆସୁନୁ ଯିବା। ଏମାନଙ୍କୁ ଦିଅ, ଆମେ ତିନି ଜଣ, 1 2 3 ଜଣ ଯିବା, ଧରିକି ତିନିଟା ଆସିବା, ବୁଝିକି ଆସିବା।
ଏଠି ବଡ଼ ବଡ଼ ପିଲା ନ ରହିଲେ ଆଉ ସିଏ ଖୋଳିବେ କ'ଣ ଛୋଟ ପିଲା?
ମନୋଜ ଆଉ ବୁଲା ଅଛନ୍ତି ପରା।
ବୁଲା ନହେଲେ ମୁଁ ଏଇଠି ରହୁଛି।
ଅଛି।
ମୁଁ ଏଇଠି ଅଛି, ମୁଁ ଏଇଠି ଅଛି ନା କ'ଣ କହୁଛ? ନା ଛାଡ଼ି ଯିବି ମୁଁ?
ଯୋଉଠି ଯାହା କୁହାହଉଛି ସେଟା କର।
ହେ, ପାଟି ତୁଣ୍ଡ କ'ଣ ସେଠି ବାଡ଼ିଆ ବାଡ଼ି ହଉଛ?
ସେଠି କ'ଣ ସେମିତି ହଉଛି? କାଳିଆ, ହଁ ନା, ତୁ ନାଇଁ ଆସୁନୁ, ମୁଁ କହିବି ବାଟରେ। ସାଇକେଲ ଅଛି ତ ମୁନା?
ତମ ମାମା ମାରିଦବ ମୋତେ। ଶଳା ବିଛୁଆତି ଲାଗିଗଲା ମୋ ଗୋଡ଼ରେ। ଏଇଠି ଏଇଠି ଏଇ ସେଇ କଣରେ। କାଇଁ କାଇଁ? ହଁ, ଏଇଟା ବୋଡ଼ା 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 ବୋଡ଼ାଟା ବାଡ଼େଇ ଦେ, ବାଡ଼େଇ ଦେ।
କୋଡ଼ରେ ଥିଲା ଆଉ।
ବାଡ଼େଇ ଦେ।
ନା।
ହଁ, ମାରିଦେଇ ଯାଉ, କ'ଣ?
ମାରନି ରେ।
ବୋଡ଼ାଟା ବୋଡ଼ା ମାରିଲେ ଭଲ ନା, ତିନି ଠାକୁର ଖୁସି ହେବେ। ତିନି ଠାକୁର ଖୁସି ହେବେ।
ହଁ।
ଆଉ
ତାହେଲେ ଠିକ ଅଛି, ତାହେଲେ ଘିନି ଆସ, ଧର।
ଗୋଟେ କୋଦାଳ କୋଦାଳ ଶାବଳ ଶାବଳ।
ଭୂଷଣ, ଧରିକି ଆଣିବୁ।
ଏଇଠି କୋଉଠି?
ଆରେ ଇତନା ବड़ा।
ଏଟା ଚନ୍ଦନ ବୋଡ଼ା, ଚନ୍ଦନ ବଞ୍ଚି ହକ୍ ମାରିବନି, ଅଧା ବରା ଆଣିନି। ଅଜଗର କୋଉଠି?
ଆନାଗୁଣ୍ଡା, ଆନାଗୁଣ୍ଡା।
ସେ ବୋଡ଼ା ପରା, ଚନ୍ଦନ ବୋଡ଼ା।
ମରିବନି ସହଜରେ।
ସେ ମରିବ।
ଜୋକ ଭଳିଆ ହେଇଛି କଣ ସେ?
କେଡ଼େ ବଡ଼ ସାପ।
ବୋଡ଼ା।
ଖଣ୍ଡି ବୋଡ଼ାଟା।
ଇଏ ମରିବନି।
ମୁଣ୍ଡ କାଟିଦେ।
କେଞ୍ଚିଲେ ବି ମରିବନି।
ସେମିତି
ସେ ତା ମୁଣ୍ଡ
ରୋଡକୁ ନେଇ ଯାଉନ।
ରୋଡ।
ଆରେ ଖସିକି ପଳେଇବ ସେମିତି ହେଲେ, ତାକୁ ମାରିଦେଇକି ଆଣିକି ଆସ। ତା ମୁଣ୍ଡ ସିଝି ତାକୁ ସେଇଠୁ।
ଯାଇପାରିବନି, ବୁଝିପାରୁଛ ନା?
ସେ ଯାଇପାରିବନି।
ରହିଥା, ରହିଥା।
ତଳ କଣ ତା ମୁଣ୍ଡ ଉପରେ କଣ ରଖି ତଳ ବାଡେଇ।
ତା ମୁଣ୍ଡ ଉପରେ ଆରେ ସେଠି ଥୋଇ ତା ମୁଣ୍ଡକୁ ଚାପି ଦଉନି ସବୁବେଳେ।
ଆଉ ଗୋଟେ ସେଇଠି ବଡ଼ା ଉପରେ, ସେ ଯାଇପାରିବନି।
ସେ ଯାଇପାରିବନି।
କାହିଁକି?
ଇଏ ବୋଡ଼ା କଣ ରାତି ଯାଇପାରିବନି? ଦିନରେ
ଦିନରେ ଦେଖାଯାଏନି।
ସେଠି ମାନେ ସେ
ମରିଗଲି।
ଖଣ୍ଡି ଗୋଡ଼ା ଲୋ ବାପ।
ଖଣ୍ଡି ଗୋଡ଼ା।
ଆରେ ସେ କେଡ ଥିଲା।
ଚମକି ପଇଲେ ସବୁ।
ତ ପୋତି ଦିଅ, ପୋତି ଦିଅ।
ତା ନାଞ୍ଜ ନାହିଁ।
ହଉ, ଏତେ ଯାତ୍ରା କରନି, ଆସ।
ହଉ, ଚାଲ ଚାଲ।
ପୋତି ଦିଅ ମନୋଜ।
ହଁ, ଧରି ନେଇ ଯା। ସେଠି ସେଠି କାଇଁ ମାରୁଛୁ?
ଧରା ଦେଇ କଣ ସିଏ ବାଣ୍ଡ ପାଲା ଆମର।
ସେ ଶାବଳ ନେଇଗଲା। ଆଉ ସେଠି
ପୋତି ଦଉନ ଡାଇରେକ୍ଟ। ସେଠି ତୁ ଗାତ କରୁନୁ।
ସିଏ ମରିଯିବ, ସିଏ କଣ ବଞ୍ଚିବ?
ଆଉ କଣ କରିବ?
ସବୁ ଦଉନ।
ସେଇ ଗାତ ଗୁଳେଇ
ମାରି ପୋତି ଦିଅ।
ଶଙ୍କର ନେଇ ଚାଲ,
କୋଦାଳରେ
ସେ ଚାଲ।
ଦେ ଦେ।
ଇଏ ଆମର କ୍ଲବର ମୁଖ୍ୟ ଅତିଥି, ଅତିଥି ଯୋଗ ଦେଇଛନ୍ତି। ଏଇଠୁ ପଳାଅ।
ଯାଉ, ଆଣିବା ସେ କଥା ଆଣିବା।
ଭାଗୁଆରେ ଏଇଟା ଖୋଲି
ହୁଁ, ଠିକ୍ ଅଛି, ଠିକ୍ ଅଛି, କିଛି ଟେନସନ୍ ନାହିଁ, ଠିକ୍ ଅଛି।
ନା ନା।
ଠିକ୍ ଅଛି, ଠିକ୍ ଅଛି। ହଁ ହଁ।